ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ 9ଟି ବିଭାଗର 12 ପ୍ରସ୍ତାବ ଉପରେ ମୋହର ବାଜିଛି। ଆଉ ନିଲାମ ହେବନି ଲଘୁ ଖଣିଜ। ଏଣିକି ଲଘୁ ଖଣିଜ ସମ୍ପଦର ଆବଣ୍ଟନ ପାଇଁ ଇ-ଲଟେରୀ ହେବ। ଲଘୁ ଖଣି ଚୋରା ଚାଲାଣ ରୋକିବାକୁ କଠୋର ଆଇନକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଖଣି ଚୋରି ରୋକିବାକୁ ଟେକ୍ନୋଲୋଜିର ବ୍ୟବହାର ହେବ। କେଉଁ ଖଣିଜ ସମ୍ପଦ କେତେ ଦରରେ ବିକ୍ରି ହେବ ତାହା ନିର୍ଣ୍ଣୟ କରିବେ ସରକାର। ବର୍ଷା ସମୟରେ ଲଘୁ ଖଣିଜ ଷ୍ଟକୟାର୍ଡରେ ରଖାଯାଇପାରିବ। ଜଣେ ଲୋକ ଗୋଟିଏ ଜିଲ୍ଲାରେ ଅତି ବେଶୀରେ 3ଟି ଓ ରାଜ୍ୟରେ 5ଟି ଲଘୁ ଖଣିଜ ମାଇନ୍ସ ନେଇପାରିବ। ସେହିପରି ୟୁନିଫର୍ମ ସର୍ଭିସ ପାଇଁ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗଠନ କରାଯିବ। ପୋଲିସ, ଅବକାରୀ ଓ ବନ ବିଭାଗର ନିଯୁକ୍ତି ପାଇଁ ଏହି ଆୟୋଗ କାମ କରିବ। ଏଥିରେ ଜଣେ ଅଧ୍ୟକ୍ଷ ଓ 2 ଜଣ ସଦସ୍ୟ ରହିବେ। ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ବୃତ୍ତି ବୃଦ୍ଧି କରାଯାଇଛି। ଛାତ୍ରଙ୍କ ବାର୍ଷିକ ବୃତ୍ତି 16,000 ଓ ଛାତ୍ରୀଙ୍କ ବୃତ୍ତି 17,000 ଟଙ୍କାକୁ ବୃଦ୍ଧି କରାଯାଇଛି।
ଏବେ ଅକ୍ସନ୍ ଜାଗାରେ ଲଟେରୀ ହେବ, ଆଉ ଗୋଟେ ଫ୍ଲୋର୍ ପ୍ରାଇସ୍ ଜାଗାରେ ଏଡିସନାଲ୍ ଚାର୍ଜ ହେବ ଏବଂ କୋ ମାଇନ୍ରେ କୋ ଦରରେ ଏମାନେ ବିକ୍ରି କରିବେ, କୋ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ କରାଯିବ। ଯେମିତି ବର୍ଷା ସମୟରେ ମାଇନ୍ ବନ୍ଦ ରହୁଛି, ସେଥିପାଇଁ ତାଙ୍କୁ ଗୋଟେ ଷ୍ଟକ୍ ୟାର୍ଡ଼ ବି ସେମାନେ କରିପାରିବେ। ରାଜ୍ୟରେ ଗୋଟେ ନୂଆ ପରୀକ୍ଷା କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ, ବିଶେଷ କରି ୟୁନିଫର୍ମ ସର୍ଭିସ୍ ମାନେ ପୁଲିସ, ଏକ୍ସାଇଜ୍, ଫରେଷ୍ଟର ଯେଉଁ ୟୁନିଫର୍ମ ସର୍ଭିସ୍ ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା।